ରାଜଧାନୀରେ ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସରେ ଶିଶୁ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଉଛି। ଶିଶୁ ମୃତ୍ୟୁ ନେଇ ଆଜି କମିଶନରେଟ୍ ପୋଲିସ ରଖିଛି ସ୍ପଷ୍ଟୀକରଣ। ଏକ ଘଣ୍ଟାରୁ ଅଧିକ ସମୟ ନୁହେଁ, ବରଂ 22 ମିନିଟ୍ 38 ସେକେଣ୍ଡରେ ଆମ୍ବୁଲାନ୍ସ ରାଜଭବନରୁ କିମ୍ସ ଯାଇଛି ବୋଲି କହିଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ସୂଚନା ଆଧାରରେ କମିଶନରେଟ୍ ପୋଲିସ ଏହି ସ୍ପଷ୍ଟୀକରଣ ଜାରି କରିଛି। ସବୁଠାରୁ ବଡ଼ କଥା ହେଲା, ଏଜି ଛକ ଦେଇ ଆମ୍ବୁଲାନ୍ସ ଯାଇନାହିଁ। ରାଜଭବନରୁ ଦିନ 10ଟା 1 ମିନିଟ୍ 40 ସେକେଣ୍ଡରେ ବାହାରି କିମ୍ସରେ 10ଟା 24ରେ ପହଞ୍ଚିଥିଲା। ଗତ 11 ତାରିଖରେ ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଫସିଯିବାରୁ 5 ବର୍ଷୀୟ ଶିଶୁର ମୃତ୍ୟୁ ହେବାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଏଥିପାଇଁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ବୋଲି କୁହାଯାଇଥିଲା। ଏହାପରେ କମିଶନରେଟ୍ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ ଆରମ୍ଭ କରିଥିଲା। ପ୍ରତି ଛକରେ ଥିବା ଫୁଟେଜକୁ ବାହାର କରିବା ପରେ ଏହି ସ୍ପଷ୍ଟୀକରଣ ରଖିଛି କମିଶନରେଟ୍ ପୋଲିସ।